ସମ୍ବଲପୁର ଶାଢ଼ୀରେ ବିଦ୍ୟା ବାଲାନଙ୍କ ନ୍ୟୁ ଲୁକ୍। ନିଜର ଆଗାମୀ ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଅବସରରେ ବିଦ୍ୟା ଏକ ସମ୍ବଲପୁର ଶାଢ଼ୀ ପିନ୍ଧି ଫଟୋ ଭିଡିଓ ସେୟାର କରିଛନ୍ତି। ସୋନପୁର ଜିଲ୍ଲାର କେନ୍ଦୁପଲ୍ଲୀରେ ତିଆରି ହୋଇଛି ଏହି ଶାଢ଼ୀ। ମ୍ୟାଥମେଟିକ୍ସ ଡିଜାଇନର ସୋନପୁରୀ ବାନ୍ଧକୁ ତିଆରି କରିଥିବା ଡିଜାଇନର କ'ଣ କହୁଛନ୍ତି, ଶୁଣନ୍ତୁ।
ଯେ ଏଇଟାକେ ଷ୍ଟାର୍ଟ କରିଛନ୍ ସୋନପୁର। ଦାଦା ଜୁହାର। ଦା, ତମର ନାଁଟା କାଣା ଆଉ
ମୋର୍ ନାଁଟା ହଉଛି ରବିକିଶୋର ମେହେର।
ଆଜ୍ଞା।
ଆଉ ମୁଇଁ ତ ନାଇଁ ଜାଣିଥାଇ ମୋର୍ ଶାଢ଼ୀ ଏତେ ଫେମସ୍ ହେବା ବୋଲିକିରି। ଆକ୍ଚୁଆଲି ଆମେ ଏଇ ଶାଢ଼ୀଟା 2-2.5 ବର୍ଷ ହେଲାନ ବନଉଛୁ। ଆର୍ ଆମର୍ ବାପାଙ୍କର ଅମଳରୁ 30-40 ବର୍ଷ ହେଲାନ ଆମର ବିଜନେସ୍ ଅଛି। ବାପା ବି ବାନ୍ଧ କଳାରେ ଏଇଟା କରୁଥିଲେ। ତିନି ଭାଇ ଆମେ ଅଛୁ। ତିନି ଭାଇ ମୁଇଁ ଦିନେ ଚିନ୍ତା କଲି ଯେ ଗୋଟେ ଡିଜାଇନ କରୁ। କାଇଁ ଡିଜାଇନ କର, ସମସ୍ତେ ତ ହାତୀ, ଘୋଡ଼ା, ସିଂହ, ହରିଣ, ମୟୂର, କଣ୍ଢେଇ ସବୁ ବନଉଛନ୍। ଆର୍ ଆମେ ମୁଇଁ ଗୋଟେ ଚିନ୍ତା କଲି ମ୍ୟାଥମେଟିକ୍ସ ଶାଢ଼ୀଟେ ବନା। ବୋଲେ ମ୍ୟାଥମେଟିକ୍ସ ଯେତେବେଳେ, ହଁ, ମ୍ୟାଥମେଟିକ୍ସ ଯେତେବେଳେ ବନାଲୁ, ଏଇଟା ଆମେ ନାଇଁ, ଏଇଟା 2-2.5 ବର୍ଷ ଚାଲିଛି ତାର କାମ। ମାର୍କେଟରେ ଆମେ ବିକୁଥିଲୁ। ତ କାଲି ଯେତେବେଳେ ବିଦ୍ୟା ବାଲନ ଟ୍ୱିଟ୍ କରିକି କହିଲେ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସେ ବହୁତ ଖୁସି ଅଛନ୍ ବୋଲିକିରି, କାଲି ମୋର ପାଖେ ମିଡ଼ିଆ ଭାଇମାନେ ବହୁତ ରାତି 12 1 ତ ଫୋନ୍ କଲେ ଯେ ଶାଢ଼ୀ କିଏ ବନଉଛି, କିଏ ବନଉଛି ବୋଲି। ସେମାନେ ଅଲଗା ଜାଗାକେ ବି ଗଲେ, ସେମାନେ କ୍ଲୁ ବି କିଛି ନାଇଁ ପାଇଲେ। ଆଉ ଏବେ ମୁଇଁ ସକାଳୁ ଆସିକି ମିଡ଼ିଆ ଭାଇମାନେ ପଚାରୁଛେ ଯେ ଶାଢ଼ୀ କିଏ ବନାଲା, କାଣା କଲା। ଆକ୍ଚୁଆଲି ଶାଢ଼ୀର ଡିଜାଇନର ମୁଁ ଦେଇଛେ।
ଆଚ୍ଛା।
ତାକେ ଟାଇ ଆଣ୍ଡ ଡାଇରେ ପ୍ରହ୍ଲାଦ ମେହେର ବନେଇଛନ୍।
ଆଚ୍ଛା।
ଆଉ ତାକେ ବୁଣିଛନ୍ ବିନୋଦ ମେହେର। ତିନିଟା ପର୍ସନ ନା ହେଲେ ଶାଢ଼ୀ ନାଇଁ ହୁଏ।
ନାଇଁ ହୁଏ, ଆଚ୍ଛା।
ଇ ଶାଢ଼ୀକେ ଆମେ ଡିଜାଇନ କରବାରେ 8-10 ଦିନ ଲାଗିଛେ।
ହଁ, ହଁ।
ଏଟାକେ ଟାଇ ଆଣ୍ଡ ଡାଇ କରବାର ଲାଗି 15 ଦିନ ଲାଗିଛେ, ବୁଣବାର ଲାଗି 20-25 ଦିନ ଲାଗିଛେ। ତାପରେ ମାସେ 1.5 ମାସ ପ୍ରୋସେସରେ ଶାଢ଼ୀ ବାହାରିଛି। ନେକ୍ସଟ ଶାଢ଼ୀ 15 ଦିନ ପରେ ଫେର ବାହାରସି।
ଆଜ୍ଞା।
ଆମେ 2-2.5 ବର୍ଷ ଯେତେବେଳେ ହେଲା ବାହାରିଛି, ଆମେ ତାକେ ଧ୍ୟାନ ନାଇଁ ଦେଇ। ମାର୍କେଟ ଆମର କାମ ହେଲା 200-400 ପର ଶାଢ଼ୀ ବିକ, ଆମେ ଏତେ ଧ୍ୟାନ ନାଇଁ ଦେଉ।
ହଁ, ହଁ।
ତାପରେ ଯେତେବେଳେ କାଲି ଆମେ ଜାଣିଲୁ, ଆମେ ବହୁତ ଗର୍ବ ଅନୁଭବ କଲୁ ଯେ ଆମର ଶାଢ଼ୀଟେ ବିଦ୍ୟା ବାଲନ ବଲିଉଡ ଆକ୍ଟ୍ରେସଟେ ପିନ୍ଧିଛନ୍।
ଆଚ୍ଛା।
ଆଉ ସେ ତାମାନେ ଟ୍ୱିଟ୍ କରିକି କହିଛନ୍ତି ଯେ ସମ୍ବଲପୁରୀ ଶାଢ଼ୀଟା ମୋର ପିନ୍ଧିକି ମୁଁ ବହୁତ ଖୁସି ବୋଲିକିରି।
ଆଉ ସେନେ ଆଉ ଗୋଟେ କଥା ମେନସନ କରିଛନ୍ ସୋନପୁର ବାନ୍ଧ ବୋଲିକରି। ବୋଲେ ସୋନପୁରୀ ବାନ୍ଧଟା କିଛି ଡିଫରେନ୍ସ ଅଛି କା ଆମର ଅଲଗା ସମ୍ବଲପୁରୀ ଶାଢୀ ହିସାବରେ?
ହଁ, ସୋନପୁରୀ ବାନ୍ଧଟା ଆକ୍ଚୁଆଲି ଏଟା ସୂକ୍ଷ୍ମ କାମରେ ଆସି।
ଆଜ୍ଞା।
ଆମେ ଯେନ୍ଟା ଚାହିଁମା ସେଟା କରିପାରମା। ଯେନ୍ଟା ଆମର ବରଗଡ଼ ସାଇଡରେ କହୁଛନ୍ କି ସମ୍ବଲପୁର ସାଇଡରେ କରୁଛନ୍, ସେମାନେ କାଁ କହୁଛନ୍, ମୋଟା କାମରେ କହୁଛନ୍। ଆପଣ ସୂକ୍ଷ୍ମ କାମରେ ହେବ।
ଆଚ୍ଛା।
ମାନେ ଆପଣ ଯଦି କାର ଚେହେରା ଗୋଟେ ନେବେ ବୋଲେ ଚେହେରା ଗୋଟେ ବି ଲୋକ କରିଦେଇ ପାରବେ। ଏନେ ଏନ୍ତା କାରିଗର ମାନେ ଅଛନ୍।
ହଁ, ହଁ।
ଆଉ ଇ ଶାଢ଼ୀ ଯେତେବେଲେ ତିଆରି ହେଇଛି, ଆଉ ଯେତେବେଲେ ବିଦ୍ୟା ବାଲନ ପିନ୍ଧିକିରି କରିଛନ୍, ସେଥିଲାଗି ଆମ ସୋନପୁରବାସୀ ବହୁତ ଗର୍ବିତ।
ଆଜ୍ଞା।
ଆର୍ ସୁରଶ୍ରୀ ମାଙ୍କ ଦୟାରୁ ଆଜି ମୋର ପାଖେ ବହୁତ ବି ଅର୍ଡର ପଲେଇ ଆସିଲାନ ଶାଢ଼ୀ।
ବଢିଆ।
ଆଉ 400-500 ପୁସ୍ତକ ଆଜି ଅର୍ଡର ପାଇ ସାରିଲିନ, ଯେନ୍ଟା ଆମେ ପ୍ରାଇଭେଟ ବିକୁଥିଲୁ। କେବେ ତ ଗଭର୍ଣ୍ଣମେଣ୍ଟ କାମ ନାଇଁ କରୁ, କେବେ କେନ୍ସି ଗଭର୍ଣ୍ଣମେଣ୍ଟକେ ସପ୍ଲାଏ ନାଇଁ କରୁ। କାଇଁ ଗଭର୍ଣ୍ଣମେଣ୍ଟ କାମରେ ଦେବେ ବୋଲେ ବହୁତ ସେମାନେ ନଖରା କରସନ୍। ଆଉ ସେଥିଲାଗି ଆମେ ବର୍ତ୍ତମାନ ସୋନପୁରବାସୀ ବହୁତ ଖୁସି ହେଇଥିଲୁ।
ଆଚ୍ଛା।
ମୁଁ ବି ବହୁତ ଖୁସି।
ଇ ପାଖରେ ଯେନ୍ ଏଟା ରଖିଛନ୍, ଏଟା କାଣା ଏଟା? ଏଥିରୁ ଏଟା ସେ ସୂତା କାଏଁଟା?
ହଁ, ଏଇଟା ଯେନ୍ଟା ଆମର ଟାଇ ଆଣ୍ଡ ଡାଇ ବାଲା କରିଛି।
ଆଚ୍ଛା।
ତାର କାମ, ମୋର କାମ ତ ହଉଛି ଡିଜାଇନଟା।
ଆଚ୍ଛା, ଆପଣ ଡିଜାଇନ କରିକରି ତାପରେ ଏଟା ଟାଇ ଆଣ୍ଡ ଡାଇ ଆଚ୍ଛା।
ଆମେ ପହଲା ଗ୍ରାଫିଂ କରସୁଁ। ଗ୍ରାଫିଂ କଲା, ଗ୍ରାଫିଂ ଭାଇମାନଙ୍କୁ ଦେଖେଇଥିଲି, ମିଡିଆ ଭାଇମାନଙ୍କୁ ବି।
ଆଜ୍ଞା।
ଗ୍ରାଫିଂ ପରେ ଯାଇକରି କାମ ହେବା। ଇତାର ପରେ ଯାଇକରି ପରେ ଲୁମ୍ କେ ଯିବା, ଯେନ୍ଟା ୱିଭର ବୁନବା।
ଆଚ୍ଛା, ତ ଏଇଟା ଟୋଟାଲ ପ୍ରୋସେସଟା ଆପଣଙ୍କୁ ମାନେ 1.5 ମାସ ଲାଗି ଯାଉଛି?
ଫାର୍ଷ୍ଟ ପ୍ରୋସେସ 1.5 ମାସ, ତାପରେ ଆପଣ 10 ଦିନେ ବି ବୁଣାକାର ଚାହବା ବି ବୁନି ପାରବା, 15 ଦିନ, 10 ଦିନରୁ କମ ନାଇଁ ଲାଗେ ଗୋଟେ ଶାଢ଼ୀ।
ଆଚ୍ଛା।
ବୁଣାକାର ଉପରେ ଡିପେଣ୍ଡ କରୁଛି, ସେଟା 15 ଦିନ ବି ଲାଗବା, 20 ଦିନ ବି ଲାଗବା, ଆର୍ ମିନିମମ୍ 10 ଡେଜରୁ କମ ନାଇଁ ଲାଗେ।
ଆଚ୍ଛା, ଆଉ ଯେନ୍ ଶାଢ଼ୀର ରେଟ୍ କେତେ ରଖିଛନ୍ ଆପଣ ଏଇଟା?
ଆଜି ମାର୍କେଟ ଚାହିଦା ରେଟ୍ ହିସାବରେ 25,000 ରଖିଛେ, ନହେଲେ ଆଗରୁ 1000 2000 କମରେ ବିକୁଥିଲୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ଡିମାଣ୍ଡ ହେଲା।
ତ ଏହା ଆହୁରି ଯେନ୍ ଅଛେ ଆମର କାଣା ଯେନ୍ କହେସନ୍, ସପ୍ଟାପର ଆଉ ଯେନ୍ ବିଚିତ୍ରାପୁରୀଟା ଯେନ୍ ଅଛେ।
ଆମର ଯେତେ ବାନ୍ଧ କଳାରେ ଅଛି, ଏଇଟା ହଉଛି ସୋନପୁରର ବିଏମପୁର, କେନ୍ଦୁପାଲି, ଏନ୍ତା ଜାଗା ମାନେ ଆମର ୱିଭର ମାନେ ଅଛନ୍।
ହଁ।
ଆମର ଟାଇ ଆଣ୍ଡ ଡାଇ, ପଟାବାଡ଼ି, କେତେଟା ଆମର ଜାଗା ଅଛି ଯେନ୍ଟା କି ଆମେ କହୁଛୁ ସାଗରପାଲିରେ ତିଆରି ହଉଛି। ସାଗରପାଲିରେ ନାଇଁ।
ଆଚ୍ଛା।
ସାଗରପାଲିରେ ବମକେଇଟା ସେଟା ଫେମସ୍।
ଆଚ୍ଛା।
ସାଗରପାଲିରେ ସେମାନେ ସୂତା ଗଲାବେ, ତାଙ୍କର କାମ ହଉଛେ ସେଟା। କିନ୍ତୁ ଆକ୍ଚୁଆଲି ଟାଇ ଆଣ୍ଡ ଡାଇର କାମ ହଉଛେ ବାନ୍ଧ କଳାର ସୋନପୁର, ଆମର ପଟାବାଡ଼ି ବୋଲେ ଯୋଉ ଗୋଟେ ଜାଗା ଅଛି ଆପଣଙ୍କର।
ଆକ୍ଚୁଆଲି କେନ୍ଦୁପାଲି।
ବୁଣାକାର ଅଛନ୍, ସାଗରପାଲି ଏରିଆ ବୁଣାକାର ଅଛନ୍, କିନ୍ତୁ ପ୍ରୋସେସଟା ସୋନପୁର ଯେନ୍ଟା ଆମର ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଥିଲେ, ସମ୍ବଲପୁରୀ ସୋନପୁରୀ ବାନ୍ଧ ଶାଢ଼ୀକେ ଯିଏ ଜନ୍ମ କରିଥିଲେ, ସେ ଆକ୍ଚୁଆଲି ତାର ମୁଖ୍ୟ।
ଆଜ୍ଞା। ଆଚ୍ଛା।
ତାଙ୍କନୁ ଆମେ ଶିଖି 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 ସବୁ କରୁଛୁ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ହେଲା ଯେ ଏ ସୋନପୁରୀ ବାନ୍ଧଟା ଆକ୍ଚୁଆଲି କାଣା, ମାନେ ବାନ୍ଧ ଯେନ୍ କହେସନ୍?
ହଁ, ଏଇ ବାନ୍ଧ ବୋଇଲେ ଏଟାକେ ଆପଣଙ୍କୁ ନେଇକିରି ବନାମୁ।
ଆଚ୍ଛା।
ଆପଣ ଚେହେରା ନେଇକିରି ବନାମୁ। ଆପଣ ଯେନ୍ତା ଅଛନ୍, କିନ୍ତୁ ସମ୍ବଲପୁର ବରଗଡ଼ ବାଲେ ଆପଣ ଚେହେରା ନେଇକିରି ସେମାନେ କାମ ବଢ଼ିଯିବ।
ଆଚ୍ଛା।
ଆପଣ ଚେହେରାରେ ଆମର ଯେନ୍ତା ଚାହୁଁଛନ୍ ତାହା ବନାମୁ। ଗୋଟେ ହଂସଟେ ବନାମୁ, ହଂସଟେ ସେଟା ପୁରା କାରିଗରୀ ହିସାବରେ। ଆପଣ ପେନ୍ରେ କାଟିଲେ ଭୁଲ ହେଇଯିବ, ଆମ ଡିଜାଇନ ଭୁଲ ନାଇଁ।
ଆଚ୍ଛା।
ମାନେ ଏଇଟା ହଉଛି ଆମର ମାନେ ବାନ୍ଧ କଳାର ମହତ୍ଵ। ଆପଣଙ୍କର ଯେନ୍ତା ପ୍ରିଣ୍ଟ ନୁହେଁ, ଗୋଟେ ଜିନିଷଟା ଆମେ ବାନ୍ଧମୁ, ତାକେ କଲର କରମୁ, ତାକେ ପୁରା ନୂଆ ଲୁକ୍ ଦେମୁ ତାପରେ।
ଆଜ୍ଞା।
ତାପରେ ଅରିଜିନାଲିଟି ଲୁକ୍ ଦେମୁ। ଆପଣ ପ୍ରିଣ୍ଟ କଲେ କାଁ ଆସି, ଆପଣ ପ୍ରିଣ୍ଟ ବି କରିପାରିବେ, ଏଇ ମ୍ୟାଟ୍ରିକ୍ସ ଶାଢୀ ପ୍ରିଣ୍ଟ ବି କରିପାରିବେ, କିନ୍ତୁ ବାନ୍ଧ କାମରେ ନା ଆସେ, ଏପଟ ସେପଟ ନା ଆସେ, ୱାନ୍ ସାଇଡ୍ ପ୍ରିଣ୍ଟ ହେବା, ଏଇଟା ଦୁଇ ସାଇଡ୍ ପ୍ରିଣ୍ଟ ଆସବା ତାମାନେ।